ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲେ ଗୋଟେ କୁଆଡ଼େ କୁଆଡ଼େ କୁଆଡ଼େ?
ଭାଇ, ସର୍ଟ ସୁଟିଂ ପାଇଁ।
ୟା ତ ଆମର ବିକାଶ ଭାଇ ଦେଖ, ବାଇକ୍ ଭାଇ ଚଲାଚଲି ଅଲଗା ପ୍ରକାର। ହଁ, ଆଉ ତ ଚିଣ୍ଟୁ ଭାଇ କ୍ୟାମେରାମ୍ୟାନ୍ ଆଗରେ ପଳେଇଲେଣି।
କ୍ୟାମେରା କିଏ ଧରୁଛି ଭାଇ? ଭାଇ, କ୍ୟାମେରା କିଏ ଧରୁଛି କି?
କ୍ୟାମେରା ଏବେ ମୁଁ ଧରିଛି, କିନ୍ତୁ ବାଟ ଭିଡ଼ିଓ
ମେନ୍ କିଏ ହେଲା କ୍ୟାମେରାମ୍ୟାନ୍ ପରସୁ।
ବାଟ ଭିଡ଼ିଓ ସୁଟିଂ ବେଳେ ଚିଣ୍ଟୁ ଧରିବ କ୍ୟାମେରା। ଆମେ ତ ଭାଇ କ'ଣ
ଲାଇଟ୍ ମାରିବେ।
ଛୋଟିଆ ମୋଟିଆ ଲୋକ।
ଛୋଟିଆ ମୋଟିଆ ଲୋକ। ଜଲ୍ଦି ପହଞ୍ଚିଯିବୁ ଆଇବି ପାଖରେ। ପରସୁ ଭାଇ, ଆଉ କହୁନା।
ବର୍ତ୍ତମାନ ରାସ୍ତା ଆମେ ହାଲକା ମାତ୍ରାରେ ଓଦା ହେଲୁ, ମାନେ ପୁରା ଓଦା ବି ହେଇନୁ, ଆଉ ଟିକେ ଆଗକୁ ଗଲେ ଓଦା ହବୁ।
ଓଦା ହବୁ।
ତ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛେ ଆମେ କେଇଠି ନା, କାଲି ବାତ୍ୟା ଗଲା ତ ସମୁଦ୍ର ପାଖ ଆଡ଼େ ଟିକେ ଭିଉଟା ଭଲ ଥିବ। ଏ ଭାଇ, ଟିକେ ଧୀରେ ଚଲା। ଏ ଭାଇ, ଟିକେ ଧୀରଟା ବାଇକଟା ଚଲା।
ଧୀରେ ଚାଲିଛି ଭାଇ।
ଭାଇ, ଉଡ଼ା କଳ ଭଳିଆ ଗାଡ଼ି ଚଲାଉଛି ଇଏ ବିକାଶ ଭାଇ।
ମାଛ ପହଁରୁଥିବ, ମାଛଟାକୁ ଧରାଯିବ।
ତ ଦେଖିବା ଟିକେ ଭାଇ, କଣ୍ଟେଣ୍ଟ ତ ସୁଟ୍ କରିବା ପାଇଁ ବାହାରିଛେ।
କିନ୍ତୁ ମାଛ ଧରିବା ପାଇଁ ଯିବା।
ମାଛ ଭାଇ, ମାଛ ବେପାରୀ ଚିଣ୍ଟୁଆ।
କିଏ ମାଛ ଧରିବ କି?
ମୁଁ ଧରିବି।
ମାଛ ଧରିବା ପାଇଁ ଏଇ ଛୁଆଟା ଆମର ପୁରା ରେଡି ଅଛି। ଦେଖ, ବାଳ ଫାଳ ପୁରା କଟ୍ କରିକିନା ଭାଇ ପୁରା ସ୍ପେଶାଲ ହିରୋ ଭଳିଆ ଲାଗୁଛି। ହଁ, ତ ସେଇ ବିକାଶ
ଭାଇ ସେମାନେ ଆଗେ ପଳେଇଲେ।
କୋଉ ପଟେ ଯିବା?
ହଁ, ତ ଭାଇ ଆଗେଇ ଯାଆନ୍ତୁ ସିଧା ସିଧା ଭାଇ। କେବଳ ଏଇ କଳା ରାସ୍ତାରେ ଚଲେଇବ, ଧଳା ରାସ୍ତାକୁ ଜମା ବି ଯିବନି।
ଧଳା ରାସ୍ତା ଆଗରେ
ଆଉ ବାଇକ୍ ଆଗରେ ଟିକେ ହାର୍ଡ ବମ୍ବ ଅଛି, ଟିକେ ଦେଖେଇକି ଚଲେଇବ। ହଁ। ହଁ, ଆଉ ଏବିଏସ୍ ଟା ଖୋଲା ହେଇଛି, ଟିକେ ଦେଖିକି ଚଲେଇବ, କାହିଁକି ନା ଭାଇ ଆମେ ଟିକେ ଆମେ କ୍ରାଉନ୍ ସହ ଆସିଛେ ନା, ତ କ୍ରାଉନ୍ର ପାୱାର ଟିକେ ଆପଣମାନେ ତ ଜାଣିଛନ୍ତି।
ଗାଡ଼ି ଛିଡ଼ା କରିଦେବି, ଟେକି ନେଇ ପଳେଇବ।
ଆଉ ଚିଣ୍ଟୁ ତ ଜାଣିଛି ଭାଇ ଭଲସେ, ଚିଣ୍ଟୁ ଭାଇ ଆମର ଭଲସେ ଜାଣିଛି, ହଁ।
ଏରେ ଆକ୍ସିଡେଣ୍ଟ ହେଲେ କିଏ ମରିବନି କୋ ଭାଇ? ଏ ପରସୁ ମାରିଦବ ସମସ୍ତଙ୍କୁ।
ଭାଇ, ସୁଧା ସୁଧି ଟିକେ କମ କର ଭାଇ।
କଣ ଭାଇ ଛାଡ଼ିଦେବେ ନାହିଁ ତ ବନ୍ଧୁ ଭାଇ।
ତ
କିସ କଲ ଭୁଲିଛ?
ଚାଲ ବର୍ତ୍ତମାନ ଚାଲ ସିଧା ପ୍ଲେସ୍ ଉପରେ ଦେଖା ହବା। ଏଇ ଚିଣ୍ଟୁ ସହ ଭାଇ ବକ୍ତା ବି କରି କରି ଜାହାଣ କଲାଣି। ଚାଲ ସିଧା ପ୍ଲେସ୍ ଉପରେ। ତାପରେ ପୁରା ପରିସ୍ଥିତି ଆମର ଏପଟେ ଟିକେ ଭୟଙ୍କର ହେଇଛି। ହଁ।
ବାତ୍ୟା ବାତ୍ୟା ହେଇଛି ନା।
ଆମର ପୁରା ସଲସଲ ଲାଗେ।
ସେ ଲାଗିବ ମାନେ।
ଆମର ଦାନା ଆସିଥିଲା ଆମର।
ଚାଲ ଚାଲ।
ନା ଗୋଟେ ଭାଇ କାଡୁ ପାଡୁ ଦାନା ଫନି।
ଦାନା ଆମର ଆସିଥିଲା। ବର୍ତ୍ତମାନ ଆମେ ଚାଲେ। ଦେଖ, ସେଇଠି ବିକାଶର ଗାର୍ଲଫ୍ରେଣ୍ଡ ଥିଲା, ମୁଁ ସେଇଥିପାଇଁ ଟିକେ ଆଗକୁ ଆସିକି ଟିକେ କ୍ୟାମେରା ଅନ୍ କଲି। ହଁ, କାହିଁକିନା ବିକାଶର ଗାର୍ଲଫ୍ରେଣ୍ଡ ନା ଭାଇ, ଇଏ ସେ ଲୋକ ସିଏ ନୁହେଁ ହେଲା।
ବୋଧେ ଜଗଦୀଶ ଭାଇଙ୍କ ଭାଇଙ୍କ ରୋଲ।
ନା ନା, ଇଏ ଭାଇ ଛୋଟ ଲୋକଟା, ଜଗଦୀଶ ଭାଇଙ୍କ ଭାଇ କାହିଁ?
ଛୋଟ ଲୋକ ନା ଭାଇ।
ନା ଭାଇ, ଭଦ୍ର ଲୋକ।
ହେଇପାରେ।
ବହୁତ ଭଦ୍ର ବ୍ୟକ୍ତି। ଆଉ ଆମ ବାରିଣୀ ପଡ଼ିଆରେ ଭାଇ ଜାଲ ଫାଲ ମାରା ହେଲାଣି ଦେଖ।
ମାଛ।
ବାବା ଆଖଣ୍ଡଳମଣି ଏଠି ପ୍ରବେଶ କରିଛନ୍ତି। ଏଇଟା ଗୋଟେ ପାର୍କ ହେଇଛି, ଏଠୁ କହୁଛନ୍ତି ପାର୍କ ହେଇଯିବ। ହଁ, ଏଇଟା ହଁ କାଠର ନୁହେଁ, ସିମେଣ୍ଟ।
କାଠ ଭଳିଆ ହେଇଛି।
ହଁ, କାଠ ଭଳିଆ ହେଇଛି। ଆଉ ତ ଭାଇ ପାଣି ହିଁ ପାଣି ସବୁଆଡ଼େ।
ଯମୁନା 1 କିଲୋମିଟର।
ଯମୁନା ଶୁଳ୍କ ଆଉ 1 କିଲୋମିଟର। ଚାଲ ଚାଲ ଭାଇ, ଚାଲ ଚલો।
ଆମର ତ ଜାଗା ନାହିଁ blogging.
So hello guys, back to my YouTube channel Parsu 143। ତ ଆଶା କରୁଛି ଭାଇ ସବୁ ଭଲରେ ଥିବ ଆଉ ଖୁସିରେ ଥିବ। ତ କିଛି ଦିନ ହେଲା ଭାଇ ଗୋଟେ ଭିଡ଼ିଓରେ ମୋର ମାନେ ଗଲତ କମେଣ୍ଟ ଚାଲିଛି, ଯେଉଁଟାକି ଆଜି ଯାଏ ବି ବନ୍ଦ ହେଉନି ଭାଇ। ବନ୍ଦ ନ କଲେ ବି ଏଇଟା ଗୋଟେ ଖୁସି ଲାଗୁଛି, କାହିଁକିନା ଭାଇ ଯେତେବେଳେ ଭିଡ଼ିଓ ମିଲିୟନ୍ ଛୁଏଁ ସେତେବେଳେ ତ ଅଲଗା ପ୍ରକାର ଟିକେ ଖୁସି ଲାଗେ ହିଁ ଲାଗେ। ତ ଆଉ କହିବା କଥା ଏ ପବ୍ଲିକ ମାନଙ୍କୁ, ଯେଉଁମାନେ କି ଗଲତ କମେଣ୍ଟ ଦେଉଛ ଭାଇ, ଯଦି ଗଲତ କମେଣ୍ଟ ଦେଉଛ, ତୁମମାନେ ଯଦି ଭାବୁଛ ଯେ ଗଲତ କମେଣ୍ଟ ଦେବାଟା ଠିକ୍, ତାହେଲେ ମୁଁ ବି ଭାଇ ଠିକ୍। ବଟ୍ ଯଦି ଗଲତ କମେଣ୍ଟ ଦେବାଟା ଭୁଲ, ତାହେଲେ ଭାଇ ଭୁଲ କୁହ ନା। ତ ମୁଁ ସେମାନଙ୍କର ଆଜି କିଛି ମାନେ ଯେ ସବୁ ମୋତେ କହିଛନ୍ତି କି ଯେଉଁମାନେ ସବୁ କିଛି କିଛି ଅଲଗା ପ୍ରକାର କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କର ଆଜି କହିବି। କିଛି ଭଲ କମେଣ୍ଟ ଆସିଛି ଆଉ କିଛି ଖରାପ କମେଣ୍ଟ ଆସିଛି ଭାଇ। କିନ୍ତୁ ଖରାପ କମେଣ୍ଟ ହେଉଛି 90%। ଭାଇ, ୟୁଟ୍ୟୁବର ଲାଇଫ୍ର ଭାଇ ସବୁ କିଛି ଭୁଲ ହୁଏ, ଏମିତି ଏମିତି କିଛି କିଛି ଭୁଲ ହେଇଯାଏ। ବଟ୍ ତୁମମାନେ ଯେ ଭାବୁଛ ଯେ ସେଇଟା ଭୁଲ, ତ ଭୁଲ ଯଦି ଭାଇ ସେଇଟା ଗଲତ କମେଣ୍ଟ କରିଛ ମୁଁ ମାନୁଛି, ତାପରେ ବି ଏତେ ବି ଗଲତ କମେଣ୍ଟ କରିବା କଥା ନୁହଁ, କାହିଁକିନା କାହା ମା ଭଉଣୀକୁ ଏଇଟା ନେବା କଥା ଆମର ଠିକ୍ ହେଉନି। ମୁଁ ୟୁଟ୍ୟୁବର ହେଇପାରେ, ହଁ, ୟୁଟ୍ୟୁବରେ ଭିଡ଼ିଓ ବନଉଛି, ୟୁଟ୍ୟୁବର ତ ନୁହଁ। ଆପଣମାନେ ଯଦି କହିଦେବେ ତାହେଲେ ହଁ ୟୁଟ୍ୟୁବର ହେଇଗଲି। ବଟ୍ ଆପଣମାନେ କିଛି ଭାବୁଛନ୍ତି ଯେ ନା ୟାକୁ କିଛି ଗୋଟେ ଖରାପ କମେଣ୍ଟ କରିଦେବା, ତ ଯେମିତି ଇଏ ଏତିକି ବାଟ ଆସିଛି, ଏଇଠୁ ଯେମିତି ଷ୍ଟପ୍ ହେଇଯିବ ୟାର ଭିଡ଼ିଓ। ତ ଏଇଟା ଯଦି ଆପଣମାନେ ଭାବୁଛନ୍ତି ଯେ ଷ୍ଟପ୍ କରିବା ପାଇଁ, ତ ମୋତେ କମେଣ୍ଟରେ କୁହନ୍ତୁ ନା ଯେ ଭାଇ ଆପଣଙ୍କ ଭିଡ଼ିଓ ଭଲ ଲାଗୁନି, ଆପଣ ସିଧା ୟୁଟ୍ୟୁବ୍ ଛାଡ଼ନ୍ତୁ କି ୟୁଟ୍ୟୁବରୁ ପଳାନ୍ତୁ, ଏଇଟା ସିଧା ସିଧା କହିପାରିବେ। ତ ଆପଣମାନେ କିଛି କହୁଛନ୍ତି ନା ଏମିତି କିଛି ମା ଭଉଣୀ ନେଇକି ସୁଧାସୁଧି କରୁଛନ୍ତି। ତ ମୁଁ ଆପଣମାନଙ୍କୁ ସେ ଭାଷା ଗୁଡ଼ାକ ସବୁ ଶୁଣଉଛି, ଶୁଣେଇଦେବି ନା କମେଣ୍ଟରେ ସବୁ କହିଦେବ। ମୁଁ ତ ଜାଣିଛି ସବୁ ଦେଖିଥିବ, ଯେତିକି ମୋ ସବସ୍କ୍ରାଇବର ସବୁ ଦେଖିଥିବ। ଆଉ ଯେଉଁମାନେ କି ହେଟର ଗୁଡ଼ାକ, ସେମାନେ ତ ଭାଇ ଭାଷା କହିଛ, ସେମାନେ ତ ଜାଣିଥିବ କିଏ କିଏ ଭାଷା କହିଛ। ଆଉ ସେଗୁଡ଼ାକ ମୁଁ ସ୍କ୍ରିନ୍ରେ ପ୍ଲେ କରିଦେବି ନା କହିଦେବି? ତ ସେଇ ଗଲତ କମେଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ପଢ଼େଇକି ଶୁଣଉଛି ଯେ କ'ଣ କ'ଣ ଭାଇ କମେଣ୍ଟ ଆସିଛି। ମୋତେ ତ ଭାଇ ଏବେଠୁ ଭାଇ କିଛି କିଛି ଲାଗିଲାଣି, ବଟ୍ ଆପଣଙ୍କ ଆଗରେ ମୁଁ କେମିତି କହିବି ସେଇଟା ମୁଁ ଜାଣିପାରୁନି। ବଟ୍ କହିତେ ପଡ଼ିବ, କାହିଁକିନା ଏଇ କମେଣ୍ଟ ଗୁଡ଼ାକ ଭାଇ କିଛି ବି ପୁରା ମାନେ କାହାକୁ କାହାକୁ ନେଇଯାଇଛି ମୁଁ କହିପାରିବି, ବଟ୍ ସେମାନଙ୍କର ନାଁ।
ଛୋଟରୁ ବଡ଼ ହେଇଯାଏ, ତମେ ବହୁତ ଆଗକୁ ଯିବ। ତ thank you ମୋ ଭାଇ, ପୁରା ଦିଲ ସେ ତମକୁ ଗୋଟେ thank you ଦଉଛି। ତ ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ଗାଡ଼ିକୁ। ଘରକୁ।
ହଁ।
ହଁ, ଗାଡ଼ିର ତେଲ ଶୁଖିଗଲା।
ତ ବର୍ତ୍ତମାନ ଆମେ ଭିଡ଼ିଓ ସୁଟ୍ ସାରିକି ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ଦେଖ, ଆମ କ୍ୟାମେରାମ୍ୟାନକୁ ଦେଖ ଭାଇ, ପଛରେ ଯିଏ ଭାଷା ସୁଧିବ ନୁକ ଏଇ। ଆଉ ଇଏ ବିକାଶ ଭାଇ ଦେଖ, ଏଇ ଛୁଆଟା ଆମର କମେଣ୍ଟ କରିଦେଇଥିଲା। ହଁ ଭାଇ, ଏମିତି କମେଣ୍ଟ କରିଛି, ମା ବେନ କରିଦେଇଛି। ତ thank you ବିକାଶ ଭାଇ, thank you. ହଁ ଭାଇ।
It's okay.
ହଁ, thank you ନା ତମକୁ ବା।
It's okay.
ବୁଝି ଯାଇଥିବ। ତ ଚାଲ, ବର୍ତ୍ତମାନ ଆମେ ଘରକୁ ପଳେଇବା, ଆଉ ଏଠି ବେଶୀ ସମୟ ଲେଟ୍ କରିବାନି। ତ ଆମେ ଆସିଥିଲୁ ଯେ ଭିଡ଼ିଓ ସୁଟ୍ରେ, ସେ ଭିଡ଼ିଓଟା ସୁଟ୍ କରିଦେଲୁ, ଅଧା ସୁଟ୍ ହେଲା ଆଉ ଅଧା ବାକି ରହିଗଲା। ଆଉ ଅଧା ପୁଣି ପଛେ ସୁଟ୍ ହେବ, ନେକ୍ସଟ ଟାଇମ୍ ନେକ୍ସଟ କ୍ଲିପ୍ ଆସିବ। ତ ଚାଲ ସିଧା ଆମେ ତ ଭାଇ ଏଇଟା ତ ବ୍ଲଗ୍ରେ ଆସିବ ଆଉ ସେ ଭିଡ଼ିଓଟା ଭିଡ଼ିଓରେ ଆସିବ।
ପାର୍ଟ ଦେଖିବେ,
ତ ଚାଲ, ଦୁଇଟା ଭିଡ଼ିଓ କଣ୍ଟେଣ୍ଟ ହେଇଯାଇଛି।
ଆପଣମାନେ ଯଦି ଭଲ କମେଣ୍ଟ ଦେବେ, ପାର୍ଟ 2 ଆସିବ, ନାଇଁ ତ ଆସିବ।
ଭଲ କମେଣ୍ଟ ଯଦି ଦେବେ ଯେ ଆଉ କିଛି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ପାର୍ଟ 2 ଆସିବ, ନହେଲେ ପାର୍ଟ 2କୁ ଏଇଠି ଷ୍ଟପ୍ କରିଦେବା, ଆଉ ବେଶୀ ବନେଇବାନି। ତ ଚାଲ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।